ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୋ ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଲେଟର ରହିଛି 26/11/2020ରେ ଏବଂ ଲେଟରଟି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ଲେଟରଟି କରାଯାଇଛି ଏବଂ ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି, ଯେଉଁମାନେ ଆପଣଙ୍କର ମୋ ସ୍କୁଲରେ ଆପଣଙ୍କର କଣ୍ଟ୍ରିବ୍ୟୁଟର ଅଛନ୍ତି ବା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତ ସେମାନଙ୍କର ଡାଟା ଆପଣ କିପରି ମୋ ସ୍କୁଲ ମୋବାଇଲ ଆପ୍ରେ ଆପଣ ଅପଡେଟ୍ କରିବେ। ତ ସମ୍ପୂର୍ଣ୍ଣ ଲେଟରଟିକୁ ଆମେ ଆଲୋଚନା କରିବା। ତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ରିଭ୍ୟୁ ମିଟିଂ କରି ପ୍ରତ୍ୟେକ ଜିଲ୍ଲାର ବିଦ୍ୟାଳୟମାନଙ୍କୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀଙ୍କୁ ସଂଶ୍ଳିଷ୍ଟ କରିବା ପାଇଁ ଅଂଶଦାନକାରୀଙ୍କର ତଥ୍ୟ ଅପଡେଟ୍ କରିବା ଏବଂ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏହା ସୁନିଶ୍ଚିତ କରିବେ ଯେପରି ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମୋ ସ୍କୁଲ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବେ ଏବଂ ନିମ୍ନୋକ୍ତ ସୋପାନ ମାଧ୍ୟମରେ ଅଂଶଦାନକାରୀଙ୍କ ଓ ସେମାନଙ୍କର ଅଂଶଦାନ ସମ୍ବନ୍ଧୀୟ ତଥ୍ୟ ଅପଡେଟ୍ କରିବେ। ତା ସହିତ ଦେଖନ୍ତୁ, ଲେଟରରେ କିଛି ଷ୍ଟେପ୍ସ ରହିଛି। ଆପଣ କିପରି ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ, ସେଠି ମୋ ସ୍କୁଲ ଅଫିସିଆଲ ଆପ୍ଟିକୁ ଆପଣ ଇନଷ୍ଟଲ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିବେ। ତ ଆପଣ କିପରି ମୋ ସ୍କୁଲ ଅଫିସିଆଲ ଆପ୍ଟିକୁ ଇନଷ୍ଟଲ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିବେ, ଏ ସମସ୍ତ ଭିଡ଼ିଓର ଅଲରେଡ଼ି ଆମେ ବନେଇ ସାରିଛୁ ଟ୍ୟୁଟୋରିଆଲ୍। ଆପଣ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଆନ୍ତୁ ଏବଂ ସେଠି ଆପଣ ଭିଡ଼ିଓଟିକୁ ଆପଣ ଦେଖି ନିଅନ୍ତୁ। ଏବେ ଆମେ ଆଲୋଚନା କରିବା ଆମେ କିପରି ମୋ ସ୍କୁଲ ଅଫିସିଆଲ ଆପ୍ରେ ଆମେ ଆଲୁମିନି ଲଗ୍ଇନ୍ ଆମେ କରିସାରିଛେ, କିନ୍ତୁ ଆମେ ଏଠି ଆଡ଼ମିନ୍ ଲଗ୍ଇନ୍ କରିବା, ଆପଣଙ୍କର ସ୍କୁଲ ଲଗ୍ଇନ୍ ଆମେ କିପରି କରିବା। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଲେଟରଟି। ଏବେ ଆମେ ଯିବା, ଟ୍ୟୁଟୋରିଆଲ୍ ନେବା, ଆପଣ କିପରି ଆଡ଼ମିନ୍ ଲଗ୍ଇନ୍ କରିବେ, ସ୍କୁଲ ତରଫରୁ ଆପଣ କିପରି ଆଡ଼ମିନ୍ ଲଗ୍ଇନ୍ କରିବେ। ଏବେ ଆପଣ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ ମୋ ସ୍କୁଲ। ମୋ ସ୍କୁଲ ଅଫିସିଆଲ ଆପ୍ଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଦେନ୍ ଇନଷ୍ଟଲ୍ କରିବା ପରେ ଆପଣ ସିମ୍ପଲି ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ choose your app language, then ଆପ୍ର ଲାଙ୍ଗୁଏଜ୍ ଏଠି ଚୁଜ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରିବା ପରେ ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। Then agree and sign up ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଯେଉଁ ନମ୍ବରଟି ଆପଣଙ୍କର ମୋ ସ୍କୁଲ ମୋବାଇଲ ଆପ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ନମ୍ବରଟି ଏଠି ଆପଣ ସିମ୍ପଲି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲକି ଗୋଟିଏ OTP ଯିବ, ଯେଉଁ OTPଟିକୁ ଆପଣ ଏ ବକ୍ସରେ ଟାଇପ୍ କରିବା ପାଇଁ ପଡ଼ିବ। OTPର ଡ୍ୟୁରେସନ୍ ରହିଛି 60 ସେକେଣ୍ଡସ୍। ତ 60 ସେକେଣ୍ଡ ମଧ୍ୟରେ ଆପଣଙ୍କୁ OTPଟି ଏଠି ଦେଇ ଆପଣ ଭେରିଫାଏ କରିବାକୁ ପଡ଼ିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ମୋ ସ୍କୁଲ ଅଫିସିଆଲ ଆପ୍ରେ ଭେରିଫାଏ ହୋଇଯିବ। ଯେଉଁ ରହିଛି ମୋ ସ୍କୁଲ ମୋବାଇଲ ଆପ୍ଟି, ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଏ ହୋଇଯିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସିମ୍ପଲି ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଆନ୍ତୁ ଏବଂ ଦେଖନ୍ତୁ ଆପଣ କିପରି ମୋ ସ୍କୁଲ ମୋବାଇଲ ଆପ୍ଟିକୁ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆପଣ ଏଠି ରହିଛି ମୋ ସ୍କୁଲ, ମୁଁ ଗୋଟେ ବକ୍ସରେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ମୋ ସ୍କୁଲ। ତ ସିମ୍ପଲି ଆପଣ ଏଠି ମୋ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ମୋ ସ୍କୁଲ ଉପରେ କ୍ଲିକ୍ କରିବା ପରେ ଆପଣ ମୋ ସ୍କୁଲ ୱେବ୍ ପୋର୍ଟାଲକୁ ଯିବେ। ଏବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମୋ ସ୍କୁଲର ୱେବ୍ ପୋର୍ଟାଲଟି। ଏଇଭଳି ଓପନ୍ ହେବ। ଆପଣ ଏଠି ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଇଏ ରହିଛି ଟୋଟାଲ ୱେବ୍ ପୋର୍ଟାଲଟି ଆପଣଙ୍କର ରହିଛି ମୋ ସ୍କୁଲର। ତ ଏଠି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ସ୍କୁଲ ରହିଛି, ଏଠି ଲଗ୍ଇନ୍ ରହିଛି। ତ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ। ଏଠି ରହିଛି ଆପଣଙ୍କର ଆଡ଼ମିନ୍ ଲଗ୍ଇନ୍, ସାଇନ୍ ଅପ୍ ରହିଛି, ଆଲୁମିନି ଲଗ୍ଇନ୍ ରହିଛି, ଦେନ୍ ଆଡ଼ମିନ୍ ଲଗ୍ଇନ୍ ରହିଛି। ଯେହେତୁ ଆପଣ ଆଡ଼ମିନ୍ ଲଗ୍ଇନ୍ କରୁଛନ୍ତି, ତ ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ୟୁଜର୍ ID, password ଏବଂ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଏଠି ଯଦି ଆପଣଙ୍କ ପାଖରେ ୟୁଜର୍ ID ଅଛି, ପାସୱାର୍ଡ଼ଟି ଅଛି ଏବଂ କ୍ୟାପଚା କୋଡ଼୍ଟି ଆପଣ ଦେଇ ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ୟୁଜର୍ ID ଏବଂ ପାସୱାର୍ଡ଼ ନାହିଁ, ତ ସିମ୍ପଲି ଆପଣ ଏଠି କ'ଣ କରନ୍ତୁ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେବ, ଯେଉଁଠି ଆପଣଙ୍କର ୟୁଜର୍ ID ଆପଣଙ୍କର ରହିଛି, ସ୍କୁଲର ୟୁଡାଇସ୍ କୋଡ଼୍ଟି। ଆପଣ ସିମ୍ପଲି ଏଠି ଆପଣଙ୍କର ୟୁଡାଇସ୍ କୋଡ଼୍ଟି ଦେବେ। ଦେନ୍ ଏଠି କ୍ୟାପଚା କୋଡ଼୍ଟି ଦେବେ। ଦେନ୍ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ।
ଏଠି ଆପଣ ଆପଣଙ୍କର ନ୍ୟୁ ପାସୱାର୍ଡ଼ଟି କ୍ରିଏଟ୍ କରିବେ। Enter new password, confirm password, then OTP। ଆପଣଙ୍କର ନ୍ୟୁ ପାସୱାର୍ଡ଼ଟି ଆପଣଙ୍କର ବନେଇବା ପାଇଁ ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ହେବା ଦରକାର, ଦେନ୍ ସ୍ମଲ୍ ଲେଟର, ଦେନ୍ କିଛି ନ୍ୟୁମେରିକ୍ ଆଣ୍ଡ ନମ୍ବର ୟୁଜ୍ କରିବେ। ଦେନ୍ କନଫର୍ମ ଏଠି କରିବେ। ଦେନ୍ ଓଟିପିଟି ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବେ, ଓଟିପିଟି ଏଠି ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହୋଇଯିବ। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ "Your password was changed successfully." Then ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହୋଇସାରିଛି। ତ ସିମ୍ପଲି ଆପଣ ଏଠି ଏଣ୍ଟର ୟୁଜର୍ ID, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ଟି ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ଆପଣ ପାସୱାର୍ଡ଼ ଏଠି ଆପଣଙ୍କର ଯାହା ବି ନ୍ୟୁ ପାସୱାର୍ଡ଼ ଏଠି ସେଟ୍ କରିଛନ୍ତି, ଆପଣ ଏଠି ଆପଣଙ୍କର ପାସୱାର୍ଡ଼ଟି ଟାଇପ୍ କରନ୍ତୁ। ପାସୱାର୍ଡ଼ଟି ଟାଇପ୍ କରିବା ପରେ ଆପଣ ଏଠି କାପ୍ଚା କୋଡ଼୍ଟି ନିର୍ଭୁଲ ଭାବରେ ଟାଇପ୍ କରନ୍ତୁ। କାପ୍ଚା କୋଡ଼୍ଟି ଆପଣ ନିର୍ଭୁଲ ଭାବରେ ଟାଇପ୍ କରିବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ମୋ ସ୍କୁଲରେ ପେଜ୍ଟି ଆପଣଙ୍କର ଏଇଭଳି ଓପନ୍ ହେବ ଆପଣଙ୍କ ବିଦ୍ୟାଳୟର। ତ ଆପଣଙ୍କର ସ୍କୁଲର ଏଇଭଳି ପେଜ୍ଟି ଓପନ୍ ହେବା ପରେ ତ ସିମ୍ପଲି ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ରହିଛି ଥ୍ରୀ ଲାଇନ୍। ତ ସିମ୍ପଲି ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଲାଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଟେଲ୍ସ ରହିଛି। ତ ସିମ୍ପଲି ଆପଣ ଏଠି ଆପଣଙ୍କର ସ୍କୁଲର ଡିଟେଲ୍ସ ସବୁ ଦେଖିପାରିବେ। ତା ସହିତ କଣ୍ଟ୍ରିବ୍ୟୁସନ୍ ଯେଉଁମାନେ କରିଛନ୍ତି ବା କଣ୍ଟ୍ରିବ୍ୟୁଟର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କର ଡିଟେଲ୍ସ ମଧ୍ୟ ଅପଡ଼େଟ୍ କରିପାରିବେ। କିନ୍ତୁ ଏଠାରେ ବେଟର୍ ଭ୍ୟୁ ପାଇଁ ଆମେ ଏବେ ଗୁଗୁଲ୍ କ୍ରୋମ୍କୁ ଯିବା। ଆପଣ ଗୁଗୁଲ୍ କ୍ରୋମ୍ରେ ଯାଇ ଫାଷ୍ଟ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ଟିକୁ, ଆପଣ ମୋବାଇଲ ଡିସପ୍ଲେଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନିଅନ୍ତୁ। ଦୁଇଟି ଟିପ୍ସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣ ଯେକୌଣସି ଗୋଟେ ଷ୍ଟେପ୍ସ ଫଲୋ କରି ଆପଣ ଡାଟା ଅପଡ଼େଟ୍ କରିପାରିବେ। ତ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିବା ପରେ ଆପଣ ଏଠି ସିମ୍ପଲି ସର୍ଚ୍ଚ କରନ୍ତୁ ମୋ ସ୍କୁଲ। ଆପଣ ଏଠି ମୋ ସ୍କୁଲ ସର୍ଚ୍ଚ କରିବା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ଟି ଆପଣଙ୍କର ଓପନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ମୋ ସ୍କୁଲ। ତ ସିମ୍ପଲି ଆପଣ ଏଠି ମୋ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ଏଠି ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ, କିନ୍ତୁ ଆମେ ଏଠି ମୋ ସ୍କୁଲ ଉପରେ କ୍ଲିକ୍ କରିବା। ତ ମୋ ସ୍କୁଲ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋ ସ୍କୁଲ ପେଜ୍ଟି ଏଇଭଳି ଓପନ୍ ହେବ, ଯେଉଁଠି ଆପଣଙ୍କର ରହିଛି ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଠି ରହିଛି ଆପଣ ଲଗ୍ଇନ୍ ଆପଣଙ୍କ ସ୍କୁଲ, ଦେନ୍ ପାଖରେ ରହିଛି ଲଗ୍ଇନ୍। ତ ସିମ୍ପଲି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଆପଣଙ୍କର ସ୍କୁଲର ଏଠି ରହିଛି ଆଡ଼ମିନ୍ ଲଗ୍ଇନ୍। ଆପଣ ଏଠି ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆଡ଼ମିନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ୟୁଜର୍ ID, ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍, ଦେନ୍ ଆପଣ ନ୍ୟୁ ପାସୱାର୍ଡ଼ ଯାହା ଆପଣ ସେଟ୍ କରିଛନ୍ତି, ଆପଣ ଏଠି ପାସୱାର୍ଡ଼ଟି ଦେବେ, ଦେନ୍ କାପ୍ଚା କୋଡ଼୍ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ବିଦ୍ୟାଳୟର ପେଜ୍ଟି ଏଇଭଳି ଓପନ୍ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ରହିଛି ଆପଣଙ୍କର। ଏଠି ଅପଡ଼େଟ୍ କରିବା ପାଇଁ ବହୁତ ସହଜ। ତ ଆପଣ ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ଯାଇ ଆପଣ ଲଗ୍ଇନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ସ୍କୁଲ ରହିଛି, ଆପଣଙ୍କର ଡ୍ୟାସବୋର୍ଡ଼ ରହିଛି, ସ୍କୁଲ ଇନଫୋ ରହିଛି, PMS ରହିଛି, କଣ୍ଟ୍ରିବ୍ୟୁଟର୍ସ ରହିଛି, ଆଲୁମିନି ରହିଛି, ଗ୍ରିଭାନ୍ସେସ୍ ରହିଛି, ତା ସହିତ ଆପଣଙ୍କର ଏଠି କଣ୍ଟେଣ୍ଟ ଅପଡ଼େଟ୍ ରହିଛି। ତ ଆପଣ ଏଠି କଣ୍ଟ୍ରିବ୍ୟୁଟର୍ସ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି ଆପଣ କଣ୍ଟ୍ରିବ୍ୟୁଟର ଉପରେ କ୍ଲିକ୍ କରିବା ପରେ ଆଡ଼୍ କଣ୍ଟ୍ରିବ୍ୟୁଟର୍ସ ଡିଟେଲ୍ସ, ତ ଆପଣ ଏଠି ଆଡ଼୍ କଣ୍ଟ୍ରିବ୍ୟୁଟର ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ଆସିବ। ଏଠି ରହିଛି ଆପଣଙ୍କର ଆଡ଼୍ କଣ୍ଟ୍ରିବ୍ୟୁଟର୍ସ ଏବଂ ଆଡ଼୍ କଣ୍ଟ୍ରିବ୍ୟୁଟର୍ସ ବଲ୍କ। ତ ଆପଣ ଏଠି ଦେଖନ୍ତୁ, ଏଇ ଦୁଇଟି ରହିଛି ଆପଣଙ୍କର। ରହିଛି ଆଡ଼୍ କଣ୍ଟ୍ରିବ୍ୟୁଟର୍ସ ବଲ୍କ, ଆଉ ଗୋଟେ ରହିଛି ଆଡ଼୍ କଣ୍ଟ୍ରିବ୍ୟୁଟର୍ସ। ଦେନ୍ ଆପଣ ଏଠି ଆଡ଼୍ କଣ୍ଟ୍ରିବ୍ୟୁଟର୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର କଣ୍ଟ୍ରିବ୍ୟୁଟର୍ସର ନେମ୍, ଇମେଲ୍ ID ଏବଂ କଣ୍ଟାକ୍ଟ ଇନଫୋ ଆପଣ ଏଠି ଦେଇ ଆପଣ ସେଭ୍ କରିନିଅନ୍ତୁ ଏବଂ ଆମାଉଣ୍ଟ ଦେଖନ୍ତୁ। ତ ସିମ୍ପଲି ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି, ତ ଆପଣ କିପରି କରିବେ। ତ ସିମ୍ପଲି ଏଠି ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁଟର ନେମ୍ଟି ଟାଇପ୍ କରନ୍ତୁ। ଦେଖନ୍ତୁ, ଏବେ ଆମେ ଦେଖିବା ଆମେ କିପରି ଆମର କଣ୍ଟ୍ରିବ୍ୟୁଟରର ଡାଟା ଆମେ ଅପଡ଼େଟ୍ କରିବା। ତ ସିମ୍ପଲି ଏଠି ଆପଣଙ୍କର ନେମ୍ଟି ଟାଇପ୍ କରନ୍ତୁ। କଣ୍ଟ୍ରିବ୍ୟୁଟର ଯିଏ ଆପଣଙ୍କର କଣ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କର ଇମେଲ୍ ଆଇଡ଼ିଟି ଟାଇପ୍ କରନ୍ତୁ। ତ ଇମେଲ୍ ID type କରିବା ପରେ ଦେନ୍ ଆପଣ ଏଠି କଣ୍ଟାକ୍ଟ ଇନଫୋ, ଯଦି ଆପଣ ତାଙ୍କର କିଛି ମୋବାଇଲ୍ ନମ୍ବର ରଖିଛନ୍ତି, ତ ମୋବାଇଲ୍ ନମ୍ବରଟି ଟାଇପ୍ କରନ୍ତୁ। ତ ମୋବାଇଲ୍ ନମ୍ବରଟି ଟାଇପ୍ କରିବା ପରେ ଦେନ୍ ଆପଣ ଏଠି ଏମାଉଣ୍ଟ, ଆପଣଙ୍କର କଣ୍ଟ୍ରିବ୍ୟୁଟର ଯେତେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସିମ୍ପଲି ଆପଣ ତାଙ୍କ ଏମାଉଣ୍ଟ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଉପରେ କ୍ଲିକ୍ କରିବା ପରେ ସକ୍ସେସଫୁଲି ସେଭ୍ଡ କଣ୍ଟ୍ରିବ୍ୟୁଟର ଡିଟେଲ୍ସ। ତ ଆପଣଙ୍କର କଣ୍ଟ୍ରିବ୍ୟୁଟର୍ସ ଡିଟେଲ୍ସ ଆପଣଙ୍କର ସକ୍ସେସଫୁଲି ସେଭ୍ ହୋଇଯିବ। ଦେନ୍ ଆପଣ ଚାହିଁଲେ ଆକୁ ଏଡ଼ିଟ୍ କରିପାରିବେ, ଚାହିଁଲେ ମଧ୍ୟ ଆପଣ ଏଠି ଡିଲିଟ୍ କରିପାରିବେ।
ଆଶା କରୁଛି ଏଇ ଦୁଇଟି ଷ୍ଟେପ୍ ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ହେଇଥିବ। ତ ଆପଣ ଏବେ ଏଇ ଦୁଇଟି ଷ୍ଟେପ୍କୁ ଫଲୋ କରି ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁଟର୍ସ ଡିଟେଲ୍ସ ଦେଇପାରିବେ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।